ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାକୁ ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟୁଛି କଟକ ଜିଲ୍ଲାରେ ଶ୍ରୀବିହାର କଲୋନୀରେ। ହାଇ ପ୍ରୋଫାଇଲ ଏହି ହତ୍ୟାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ମାକୁ ହତ୍ୟା କରିଛି ପୁଅ। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓ ବିଡ଼ାନାସୀ ଥାନାରେ ଅଟକ ରହିଛି। ତେବେ ଧାରୁଆ ଅସ୍ତ୍ରରେ ମାକୁ ଆକ୍ରମଣ କରି ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧ ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। और ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଉଗଡ଼ା ହେଉଥିଲା, ଚାଲୁଥିଲା।
ମା ପୁଅଙ୍କର ତ କନଫ୍ଲିକ୍ଟ ଚାଲିଥିଲା। ସେ ଫ୍ୟାମିଲି ଡିସ୍ପ୍ୟୁଟ୍ ସବୁ। ନାଇଁ, ଫ୍ୟାମିଲି ତାର ସେ ତାର ତିନିଟା ମ୍ୟାରେଜ ହେଇଛି, ତିନିଟା ପୁଅ ଭାଇର, ତ ତିନିଟା ଡିଭୋର୍ସ ହେଇଯାଇଛି। ତ ଭାଇ ବ୍ଲେମ୍ କରୁଛି ମାକୁ ଯେ ତୋ ପାଇଁ ମୋର ଫ୍ୟାମିଲି, ମୋର ୱାଇଫ୍ ମାନେ ସବୁ ଏମିତି ଚାଲିଗଲେ and I have left alone and my family life is ruined and you are the reason of all this. ସେ ତ ମୁଁ ଉଠି ଶୋଇଥିଲି, ତାପରେ ଏମିତି ପାଟି ଫାଟି ଏମିତି ଶୁଣିଲା ବେଳକୁ ଉଠିକି ହଠାତ୍ କିନା ଦେଖିଲି ସିସିଟିଭିରେ ଏମିତି ପୁରା ଜୋରେ ମାରୁଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି।
ଭୁବନେଶ୍ୱର ବାପୁଜୀନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ। ଗ୍ରାହକଙ୍କ ନାଁରେ ଜାଲ କାଗଜପତ୍ର କରି 3 କୋଟି 68 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବୀରେନ୍ଦ୍ରଙ୍କ ସହିତ ତାଙ୍କର ଦୁଇ ସହଯୋଗୀ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଏବଂ ପ୍ରକାଶ ବେହେରା ମଧ୍ୟ ଗିରଫ ହୋଇଛନ୍ତି। ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2017 ମସିହାରେ ଠକେଇ ହୋଇଥିବା ବେଳେ ଗତ ଡିସେମ୍ବରରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା।
କେସ୍ ନମ୍ବର 16/21 ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି, ଯାହାକି ପ୍ରଶାନ୍ତ ମହାପାତ୍ର ନାମକ ଜନୈକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଏହି କେସ୍ଟି ପଞ୍ଜୀକରଣ କରାଯାଇ ଆମେ ତାକୁ ଅନୁସନ୍ଧାନ କରୁଥିଲୁ। ଏବଂ ତାଙ୍କର ଅଭିଯୋଗ ଥିଲା, 2017 ମସିହାରେ ସେ 10 ଲକ୍ଷ ଟଙ୍କା ଗୋଟେ ପର୍ସନାଲ ଲୋନ୍ ନେବା ପାଇଁ ପିଏନ୍ବି ବାପୁଜୀ ନଗର ବ୍ରାଞ୍ଚରେ ତାଙ୍କର ଦୁଇଟା ଫ୍ଲାଟ୍ର ଡକୁମେଣ୍ଟ ଦେଇଥିଲେ ଏବଂ ସବସିକ୍ୱେଣ୍ଟଲି ଯାହା ତାଙ୍କର ପ୍ରୋସିଜର ଅଛି, ସେ ଅନୁସାରେ ଦସ୍ତଖତ ସେ ମଧ୍ୟ ତାଙ୍କର ବ୍ୟାଙ୍କ ଅଥରିଟି ତାଙ୍କ ପାଖକୁ ନେଇଥିଲେ। ଏବଂ ଇଏ 10 ଲକ୍ଷ ଟଙ୍କା ଲୋନ୍ ପାଇବା ବୋଲି ଯେତେବେଳେ ଆଶାୟୀ ଥିଲେ, ତାପରେ ସବସିକ୍ୱେଣ୍ଟ ଷ୍ଟେଜରେ ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଗଲା। 10 ଲକ୍ଷ ଟଙ୍କା ଗଲା ପରେ ନିଜର ଏଇଟା ଲୋନ୍ ହେଇଛି ବୋଲି ଭାବିକରି ସେ ବି ମଧ୍ୟ ସେ ତାଙ୍କ ଆକାଉଣ୍ଟରେ ଯେଉଁ ପଇସା ଅଛି ତାକୁ ବି ମଧ୍ୟ ସେ ବ୍ୟବହାର କରି ୟୁଟିଲାଇଜ୍ କରିଛନ୍ତି।
ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ। କିଛି ଦିନ ସଂକ୍ରମଣ ତଳକୁ ଖସିଥିବା ବେଳେ।